ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ ଓ କ୍ୟୁଆର୍ କୋଡ୍। ସମସ୍ତ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। ଯୁବକଙ୍କୁ ପିଟି ପିଟି ମାରିଦେଲେ। ନିଶା ନିବାରଣ କେନ୍ଦ୍ର ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ବଳକା ଟଙ୍କା ପୈଠ ନ କରିଥିବାରୁ ନୟାଗଡ଼ର ପ୍ରଶାନ୍ତ ନାୟକଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ମାମଲା। ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ କେଳେଙ୍କାରୀର ଫର୍ଦ୍ଦ। ସହ କର୍ମଚାରୀ ଏବଂ ଶ୍ରମିକଙ୍କ ନାଁରେ ଟଙ୍କା ରଖିଥିଲେ ବାବୁ। ଭିଜିଲାନ୍ସ ଚଢ଼ାଉ ବେଳେ ଏକାଧିକ ବ୍ୟାଙ୍କ ଖାତା ଓ ପୋଷ୍ଟାଲ ଜମା ଖାତା ଜବତ। ବିଷବଳୟରେ ଯମୁନା ନଦୀ। ଦିଲ୍ଲୀ ନିର୍ବାଚନରେ ପାଲଟିଛି ମୁଖ୍ୟ ପ୍ରସଙ୍ଗ। କେମିତି ଜହର ଘେରରେ ଯମୁନା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛି କନକ ନ୍ୟୁଜ୍ ଟିମ୍। ନାକ ମାନ୍ୟତା ପାଇଁ ଲାଞ୍ଚ କାରବାର ମାମଲା। ନିଲମ୍ବିତ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣା। ପୂର୍ବରୁ ସିବିଆଇ କରିଛି ଗିରଫ। ଟଙ୍କା ନେଇ ବେସରକାରୀ କଲେଜକୁ ଦେଉଥିଲେ ରାଙ୍କିଂ। ଆକ୍ସନ ମୋଡରେ ସିଏମଓ। ଜନଶୁଣାଣିରେ ଅଭିଯୋଗର ସମାଧାନ ନହେଲେ କାର୍ଯ୍ୟାନୁଷ୍ଠାନ। ବିଭାଗ ପକ୍ଷରୁ ଜାରି ହେଲା ଚିଠି। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଚିଠିରେ ତାଗିଦ। ରାଜ୍ୟ ସରକାରଙ୍କ ସହିତ ଅର୍ଥ କମିଶନଙ୍କର ବୈଠକ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡମ୍ୟାପ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିକାଶ ପାଇଁ 12,56,148 କୋଟିର ଦାବି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.